ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ଠିକ ଅଛି, ତ ପିଲାମାନେ, ଆଜିକାର ଏହି କ୍ଲାସରେ ଆମେମାନେ ଆଜି କଣ ପଢିବା ନା ସାର୍, ଗତ କ୍ଲାସରେ ତ ଆପଣ ଆମକୁ କହିଥିଲେ ଶିଖା ବିଷୟରେ। ଶିଖା ବିଷୟରେ ଆପଣ ଆମକୁ ଡିଟେଲ ଏକ୍ସପ୍ଲେନ କରିଥିଲେ ଯେ ଶିଖାର କୋଉ ଜାଗାରେ କୋଉ ଜିନିଷଟା ରହୁଛି ବା କୋଉ ଜାଗାରେ ଶିଖାର ତାପମାତ୍ରାଟା ସର୍ବାଧିକ ରହୁଛି ବା ଶିଖାର କୋଉ ସ୍ଥାନରେ ତାପମାତ୍ରାଟା ସର୍ବନିମ୍ନ ରହୁଛି, ୟା ବିଷୟରେ ଆପଣ ଆମକୁ ଡିଟେଲ କହିଥିଲେ। ଠିକ ଅଛି? ହଁ ପିଲା, ମୁଁ ତମକୁ କହିଥିଲି ଡିଟେଲ। ତ ସାର୍, ଡିଟେଲ କହିବାରେ ଆପଣ ଏତେ ହଜିଗଲେ କି ଆଜି ସକାଳେ ଭିଡିଓ ପଠେଇ ପାରିଲେନି। ଆଉ ସାର୍, ଭୁଲି ଯାଇଥିଲି ସେଇଟା, ସେଥିପାଇଁ ସରି। ତ ପିଲାମାନେ, ଗତ କ୍ଲାସରେ ଆମେ ପଢିଥିଲେ କଣ? ଶିଖାର ଗଠନ, ଶିଖାର କାର୍ଯ୍ୟଶୈଳୀ, ଶିଖା ଉପରେ ଆମେ ଡିଟେଲରେ ପଢିଥିଲେ। ଆଜିକାର ଭିଡିଓରେ ଆମେମାନେ ପଢିବା କାହା ବିଷୟରେ ନା ସେଇ ଶିଖାକୁ ଆମେ କେମିତି ବଡ ବଡ ଜିନିଷରେ ମଧ୍ୟ ଆପ୍ଲାଏ ଲଗେଇ ପାରିବା। ତା ଅର୍ଥ ଶିଖାକୁ ବ୍ୟବହାର କରି, ଶିଖାଟା କଣ ଏଇଠି, ସେ ଶିଖାକୁ ବ୍ୟବହାର କରିକି ଆମେ ଘରେ ନିଆଁ ଲଗେଇଦବା। ସାର୍, ଘରେ ନିଆଁ ଲଗେଇ ହବ? ଘରଟା ତ ସାର୍ ଆପଣ ଟିକେ ଆଗରୁ କହିକି ଆସିଥିଲେ ଯେ ପଥର ଫଥର ଗୁଡ଼ିକରେ ନିଆଁ ଲାଗେନି। ତ ପଥର ଗୁଡ଼ିକରେ ଯଦି ନିଆଁ ଲାଗେ ନାହିଁ, ତାହେଲେ ଘରଟା ତ କୋଉ ସେ ସିମେଣ୍ଟ କଂକ୍ରିଟରେ ତିଆରି ନା? କଂକ୍ରିଟରେ କିଏ ଘର ତିଆରି କଲା ତମର? ମାନେ ସେ ସିମେଣ୍ଟରେ ଘର ତିଆରି, ପ୍ଲାଷ୍ଟର ହେଇଛି, ତ ସେଗୁଡ଼ା ସବୁ ସିମେଣ୍ଟରେ ତିଆରି। ତ ଯଦି ସେଗୁଡ଼ା ସିମେଣ୍ଟରେ ତିଆରି, ତାହେଲେ ସେଗୁଡାକରେ କେମିତି ମାନେ ସମ୍ଭବ ନିଆଁ ଲଗେଇବା? ସେଗୁଡ଼ା ତ ନିଆଁ ଲଗେଇବା ସମ୍ଭବ ନୁହେଁ। ନିଆଁ ଲଗେଇବା ସେମିତି ତ ସମ୍ଭବ ନୁହେଁ, କିନ୍ତୁ ଯଦି ତମେ ଟିକେ ସାଇନ୍ସ ଆଉ ତମର ଏ ଭୂଷା ଭରା ଦିମାଗକୁ ଯଦି 2% ବି ତମେ ୟୁଜ କର, ଅନୟୁଜଡ ବ୍ରେନକୁ ତମେ ଯଦି 2% ବି ୟୁଜ କର, ତାହେଲେ ତମକୁ ଜଣା ପଡିବ କାହା ବିଷୟରେ? ଇନ୍ଧନ ବିଷୟରେ, ଯୋଉଟା କି ଆମେ ଆଜିକାର ଭିଡିଓରେ ଡିସ୍କସନ କରିବା। ଆଉ ଏଇଟା ପିଲା ତମର ଆଜି ଲାଷ୍ଟ ପାର୍ଟ, ଏଇ ବିଷୟଟି ତମର ସରିଯିବ, ହେଲା। ଏଇ ଇନ୍ଧନଟା ତମର ଆଜି ପଢିଦେଲେ ତମର ସରିଯିବ ବିଷୟଟା, ହେଲା। ନେକ୍ସଟ କ୍ଲାସ ଆମେ ପୁଣି ଆଉ ଗୋଟେ ଟପିକ ଧରିବା। ଓକେ, ତ ଚାଲନ୍ତୁ, ବିନା କୌଣସି ଡେରି ନ କରିକି ଆମେ ଫଟାଫଟ ଆରମ୍ଭ କରିଦବା। ଆମର ଏଇ ସୁନ୍ଦର ବିଷୟଟି ଶେଷ ହେଇ ଆସିଛି, ହେଲା। ଆଉ ଯୋଉଟା କି ହଉଛି ପିଲା କଣ ନା ଇନ୍ଧନ, ହେଲା। ଆମେ ଏତେ ପର୍ଯ୍ୟନ୍ତ ଯାହା କିଛି ପଢିକି ଆସିଲୁ, ଆମେ ଏତେ ପର୍ଯ୍ୟନ୍ତ ଯାହା ବି କିଛି ପଢିକି ଆସିଲୁ, ଏହି ଅଧ୍ୟାୟରେ ପଢିଥିବା ବାହ୍ୟ ପଦାର୍ଥ ଗୁଡିକୁ ଆଉ ଥରେ ମନେ ପକାଅ। ବାହ୍ୟ ପଦାର୍ଥ ମାନେ ଜାଣିପାରୁଛ ନା? ଯୋଉଗୁଡାକରେ ନିଆଁ ଲାଗେ, ଜଳିବା ପାଇଁ ସବୁଠାରୁ ବେଷ୍ଟ, ସେଇଗୁଡା କଥା ଟିକେ ଭାବିଲ। ବେଶୀ ଭାବନି, କବି ହେଇଯିବ। ମୁଁ କହୁଛି, ଆମେ ଫାର୍ଷ୍ଟ ପାର୍ଟରେ ଆମେ କଣ ପଢିଥିଲେ ଯେ ନିଆଁଟାକୁ ତମେ କିପରି ବାଲାନ୍ସ କରିବ, ନିଆଁକୁ କିପରି ବାଲାନ୍ସ କରିବ ବା ନିଆଁ ଲାଗିବା ପାଇଁ କଣ କଣ କଣ୍ଡିସନ ରହିପାରେ। ସେକେଣ୍ଡ ପାର୍ଟରେ ଆମେ ପଢିଲେ କଣ ଯେ ନିଆଁଟାକୁ କିପରି, ମାନେ ନିଆଁର ବିଭିନ୍ନ ପାର୍ଟିସନ ଉପରେ ପଢିଲେ ବା ଗୋଟେ ଅଗ୍ନି ଶିଖାର ବିଭିନ୍ନ ପାର୍ଟିସନ ଉପରେ ପଢିଲେ। ତା ବାଦ ବି ଆମେ ଏକ୍ସଟ୍ରା ଅର୍ଡିନାରୀ କିଛି ଜିନିଷ ପଢିଛନ୍ତି। ଆଉ ମୁଁ ତମକୁ ବହୁତ କିଛି ସର୍ଟକଟ ଟ୍ରିକ୍ସ ବି କହିଥିଲି। ସାର୍, କଣ ସର୍ଟକଟ ଟ୍ରିକ୍ସ କହିଥିଲି? ଏକ୍ସାମରେ ପିଲେ ତମମାନେ ଇଭିନ୍ ବଢିଆ ସୁନ୍ଦର ମାର୍କସ ରଖିପାରିବ। ଗତ କ୍ଲାସରେ ମୁଁ ତମକୁ ଏଇଟା ଡିଟେଲ କହିଥିଲି। ଯଦି ଜାଣିନ, ଏଇଠି କିଛି ସମୟ ପରେ ଗୋଟେ କୋଣରେ, ସେଇ କୋଣରେ ସେଇ PSM ଯୋଉ ଲେଖା ହେଇଛି, ସେଇ PSM ର କୋଣରେ ଗୋଟେ I ବଟନଟେ ଆସିବ କିଛି ସମୟ ପରେ। ତ ସେଇ I button ଯାଇକି ତମେ ଦେଖିଦେଇ ପାରିବ ଗତ କ୍ଲାସର ଲେକ୍ଚର, ଯୋଉଥିରେ କି ମୁଁ ତମକୁ ଡିଟେଲଡ ୱେରେ କହିଥିଲି ଯେ କିପରି ଭାବରେ ତମମାନେ କଣ କରିପାରିବ ନା ନିଜର ପାରଦର୍ଶିତା ମାଧ୍ୟମରେ ତମମାନେ ଏକ୍ସାମ କ୍ରାକ୍ କରିପାରିବ ଇଜି ୱେରେ, ହେଲା। ବେଶୀ ପଢିବାକୁ ପଡିବନି, ଅଳ୍ପ ଟିକେ ପଢିବ, କିନ୍ତୁ ଭଲ ସୁନ୍ଦର ମାର୍କ ରଖିବ। ଯେତିକି ପଢିବ ସେତିକିରେ ବିନ୍ଦାସ ମାର୍କ ରଖିବ। ତ ଏଇଟା କେମିତି ସମ୍ଭବ, ଏଇଟା ମୁଁ ଗତ କ୍ଲାସରେ କହିଥିଲି। ସେଇଥିପାଇଁ ପିଲେ କୁହେ, ବାରମ୍ବାର କୁହେ, ମୁଁ ପଢିଲା ବେଳେ ବେଳେ କିଛି ଏମିତି ବି କଥା କୁହେ ଯୋଉଟା କି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଗୁଡାକ ମନେ ରଖିବ ନା। ତମ ମାନେ ଦାଦାଗିରି, ନାଇଁ ଆମେ ଦେଖିବୁନି, ନ ଦେଖ, ମୋର କଣ ଯାଏ? ତମମାନେ ଦେଖିବନି, ତମମାନେ ଇମ୍ପୋର୍ଟାଣ୍ଟ ପାର୍ଟ ମିସ୍ କରିବ, ମୋର କଣ ଯାଏ ଆସେ? ମୋର କହିବାର ଥିଲା, ମୋ ପିଲାଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି, ମତେ କହିବାର ଥିଲା, that's why ମୁଁ କହିଦେଲି। ତେଣିକି ତମ ଇଚ୍ଛା, ତମେ ଦେଖିଲେ ଢୋ, ନ ଦେଖିଲେ ଢୋ, that's depends upon you, okay? ତ ଆମେ ଯୋଉ ଗତ କ୍ଲାସରେ ଆଉ ତା ପୂର୍ବ କ୍ଲାସରେ ଆମେ ଯେତିକି ସବୁ ବାହ୍ୟ ପଦାର୍ଥ ଗୁଡିକ ଉପରେ ପଢିଛେ, ସେଗୁଡିକୁ ଜାଳିଲେ ଆମେ ଜାଣିଛେ ପ୍ରଚୁର ତାପ ଶକ୍ତି ମିଳେ।
ସାର୍, ମିଳେ। ଆମ ଘରେ ରୋଷେଇ ପାଇଁ ତାପ ଶକ୍ତି ଦରକାର କରୁ। ହଁ ସାର୍, ଦରକାର କରୁ, କାହିଁକିନା ତାପ ମିଳିଲେ ତ ରୋଷେଇ କରିହବ ନା। ଉତ୍ତାପ ଦେଲେ ତ କଢେଇକୁ, ତାହେଲେ ଯାଇ କଢେଇ ଭିତରେ ଥିବା ସବଷ୍ଟାନ୍ସ ଗରମ ହବ, ଯାହାଫଳରେ ଆମେ ରୋଷେଇ କରିପାରିବା। କଳକାରଖାନା ଗୁଡ଼ିକରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପ ଶକ୍ତି ଆବଶ୍ୟକ ହୁଏ। ହଁ ସାର୍, ଏଇଟା ସତ କଥା। ଏସବୁ କାମ ପାଇଁ ତାପ ଶକ୍ତିକୁ ଉତ୍ପାଦନ କରିବା ପାଇଁ କଣ କଣ ଜିନିଷକୁ ଜଳାଯାଏ? ସାର୍, କାଠ ଜଳାଯାଏ, କୋଇଲା ଜଳାଯାଏ, କିରୋସିନ ଜଳାଯାଏ, ପେଟ୍ରୋଲକୁ ମଧ୍ୟ ଜଳାଯାଏ ଆଦି ଜଳେଇକି ତାପ ଶକ୍ତି ଯୋଗାଯାଏ। ଆଚ୍ଛା, ମତେ ଗୋଟେ କଥା କୁହ, ତାପ ଶକ୍ତି ଯୋଗେଇବା ପାଇଁ, ତାପ ଶକ୍ତି ଯୋଗେଇବା ପାଇଁ ତମେ ଏଇ ସବଷ୍ଟାନ୍ସ ଗୁଡିକ କୋରବାନ କରିଦଉଛ, ତା ମାନେ କଣ? ତମେ ତ କାଇଁ ପଥର ଦଉନ ଜଳେଇବା ପାଇଁ? ସାର୍, କି କଥା, ପଥରଟା କେମିତି ଜଳିବ? ପଥର ତ ଜଳିବନି ନା, ଏଇଟା ତ ଅସମ୍ଭବ ନା। ପଥରଟା କେମିତି ଜଳିବ? କାହିଁକି ଜଳିବନି? ସବଷ୍ଟାନ୍ସ ସବୁ ନା ତ। କାଠ ଯଦି ଜଳି ପାରୁଛି, କୋଇଲା ଯଦି ଜଳି ପାରୁଛି, କିରୋସିନ ଜଳି ପାରୁଛି, ପେଟ୍ରୋଲ ଜଳି ପାରୁଛି, ପଥର କାହିଁକି ଜଳି ପାରିବ? ଆଉ ସାର୍, କି କଥା, ଯିଏ ନିଆଁ ଧରି ପାଇଲେ ନା ଆଉ ଯିଏ ନିଆଁ ଧରିବାରେ ସାହାଯ୍ୟ କରିବ ନା ଆଉ। ଏକ୍ଜାକ୍ଟଲି ପିଲେ, ମୁଁ ତମକୁ ସେଇ ଜିନିଷଟା କହିବାକୁ ଚାହୁଁଛି। ଯୋଉ ପଦାର୍ଥ ଗୁଡିକ ନିଆଁ ଧରେଇବାରେ ବହୁ ମାତ୍ରାରେ ସାହାଯ୍ୟ କରନ୍ତି, ସେଇ ପଦାର୍ଥ ଗୁଡିକୁ ପିଲେ କୁହାଯାଏ ଜାଳେଣୀ ନହେଲେ ଇନ୍ଧନ। ହେଲା, ଇନ୍ଧନ ଯାନବାହନ ଚଳାଚଳ କ୍ଷେତ୍ରରେ ବି ଦରକାର ହୁଏ, ଯୋଉ ପେଟ୍ରୋଲ, କିରୋସିନ। କେରୋସିନ ସାର୍ କୋଉ ଯାନବାହନ ଚଳେଇବାରେ କାମରେ ଆସିଲା? ହୋଣ୍ଡା ଜେନେରେଟର ଶୁଣିଛ? ହୋଣ୍ଡା ଜେନେରେଟର ଦେଖିଛ? ହୋଣ୍ଡା ଜେନେରେଟର, ହୋଣ୍ଡା ଜେନେରେଟର ଯେତେ ଇଞ୍ଜିନ ଟାକୁ ଯୋଉ ଷ୍ଟାର୍ଟ କରାଯାଏ ନା ପିଲା, ସେଟା ଆଗକାଳିଆ ଇଞ୍ଜିନ ଗୁଡା ଯୋଉ ମ୍ୟାନୁଆଲ ଷ୍ଟାର୍ଟ ଗୁଡା ଯୋଉଗୁଡା ଥିଲା, ସେଗୁଡାକୁ ପିଲେ ଷ୍ଟାର୍ଟ କରିବା ପାଇଁ କେରୋସିନ କାମରେ ଆସେ, ଜାଣିଛ? ମ୍ୟାନୁଆଲ ଷ୍ଟାର୍ଟର ଯୋଉ ଇଞ୍ଜିନ ଗୁଡିକ ଥିଲା, ସେ ଇଞ୍ଜିନ ଗୁଡିକୁ ଚାଲୁ କରିବା ପାଇଁ କେରୋସିନ ର ଆବଶ୍ୟକତା ପଡେ। ପୁଣି ତାକୁ ମାନେ ଷ୍ଟାର୍ଟିଂ ପାଇଁ କେରୋସିନ, ରନିଂ ପାଇଁ ପେଟ୍ରୋଲ ବା ଡିଜେଲ, ବୁଝିପାରିଲେ? ତାମାନେ କଣ, ତାକୁ ଚଲେଇବା ପାଇଁ ଗୋଟେ ପ୍ରକାର ଧାତୁ, ସରି, ତାକୁ ଚଲେଇବା ପାଇଁ କଣ, ଷ୍ଟାର୍ଟ କରିବା ପାଇଁ କେରୋସିନ ଆଉ ରନିଂ କରିବା ପାଇଁ ପେଟ୍ରୋଲର ଆବଶ୍ୟକତା ଥାଏ। ହେଲା, ଖାଲି ଯାନବାହନ ନୁହେଁ ପିଲେ, ରକେଟ, ହଁ, ଆଉ ଏରୋପ୍ଲେନ ପାଇଁ ସ୍ୱତନ୍ତ୍ର ଧରଣର ଇନ୍ଧନ ଆବଶ୍ୟକ। କାହିଁକି ନା ପିଲେ, ଇନ୍ଧନ ମାନଙ୍କର ଗୋଟେ ଖାସିୟତ ହଉଛି ଏଇଆ, ଯେତେବେଳେ ଏମାନେ କଣ ଏରୋପ୍ଲେନ ହେଲା କି ଜେଟ୍ ହେଲା, ଏମାନେ କଣ ହାଇ ଆଲ୍ଟିଟ୍ୟୁଡ ରୁହନ୍ତି। ହେଲା, ଆଲ୍ଟିଟ୍ୟୁଡ ନୁହେଁ, ଆଲ୍ଟିଚ୍ୟୁଡ, ଆଲ୍ଟିଟ୍ୟୁଡ ହେଲା ତାର ଉଚ୍ଚତା। ଯେତେବେଳେ ବହୁ ଉଚ୍ଚରେ ସେମାନେ ରୁହନ୍ତି, ଆମେ ମାନେ ପିଲେ ଜାଣିଛେ ଆମ ପୃଥିବୀର ଯୋଉ ଗୋଟେ ଲେୟାର ଅଛି, ଆମର ନର୍ମାଲ ଏନଭାୟରମେଣ୍ଟର ଯୋଉ ଗୋଟେ ଲେୟାରଟେ ଅଛି, କଣ ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଉପରେ ବା ମାଟିରୁ 3000 କି 3500 ମିଟର ଉଚ୍ଚରେ ଯେତେବେଳେ ଗୋଟେ ବିମାନ ଉଡେ ବା ଗୋଟେ ଏରୋପ୍ଲେନ ହଉ କି ଜେଟ୍ ହଉ, ଯେତେବେଳେ ଉଡେ, ସେତେବେଳେ କଣ ହୁଏ ନା ସେ ହାଇ ଆଲ୍ଟିଚ୍ୟୁଡରେ ଥିବାରୁ କଣ ହୁଏ, ସେଠି ବହୁତ ଥଣ୍ଡା ଅନୁଭବ ହୁଏ। ଆଉ ଏତେ ପରିମାଣରେ ଥଣ୍ଡା ଅନୁଭବ ହୁଏ, ଯାହାଫଳରେ କଣ ହୁଏ କି ଫ୍ୟୁଲ ଧୀରେ ଧୀରେ କଣ ହୁଏ, କୋଲାପ୍ସ କରିବାକୁ ଆରମ୍ଭ କରେ, ଜମିବାକୁ ଆରମ୍ଭ କରେ, ଯଦି ଏଇ ନର୍ମାଲ ଫ୍ୟୁଲ ଦିଆଯାଏ। ତ କୋଉ ଭଳିଆ ନର୍ମାଲ ଫ୍ୟୁଲ? ଯୋଉଟା କି ଆମ ଗାଡିରେ ୟୁଜ ହଉଛି, ଆମ ଦୈନନ୍ଦିନ ଜୀବନରେ ଯୋଉ ଗାଡି ମାନଙ୍କରେ ଯୋଉ ୟୁଜ କରାହଉଛି ଯୋଉ ଫୁଏଲ, ସେଇ ଫୁଏଲ ଆମେ ଯଦି ଫ୍ଲାଇଟ ରେ ଦିଅନ୍ତି, ତାହେଲେ ହାଇ ଆଲ୍ଟିଟ୍ୟୁଡରେ ଯେତେବେଳେ ସେ ଫ୍ଲାଇଟ ଟି ଉଡିବ, ସେତେବେଳେ କଣ ହବ ନା ସେଇ ଫୁଏଲ ଗୁଡିକ ଜମିଯାଏ, ବରଫରେ ପରିଣତ ହୁଏ ଧୀରେ ଧୀରେ, ବା ସେ ଯୋଉ ଲିକ୍ୱିଡ ଅବସ୍ଥାରେ ଅଛି ଧୀରେ ଧୀରେ କଠିନ ଅବସ୍ଥାକୁ ଯିବାକୁ ଆରମ୍ଭ କରେ, ଯୋଉଟା କି ଇଞ୍ଜିନ ସହିପାରେ ନାହିଁ। ଇଞ୍ଜିନ କୁ ଯୋଉ ତେଲ ଯୋଗେଇବା ପାଇଁ ଯୋଉ ମଟରଟା ଥାଏ, ସେ ମଟରଟା କାମ କଣ? ସେ କଣ ଫ୍ୟୁଲ ଟାକୁ ପମ୍ପ କରିକି ଉପରକୁ ଯିବ ନା? ତ ଫ୍ୟୁଲ କୁ ପମ୍ପ କରିକି, ଫ୍ୟୁଲ କୁ ଟାଣିକି ତାକୁ ଇଞ୍ଜିନ ପର୍ଯ୍ୟନ୍ତ ପହଞ୍ଚେଇବ କେତେବେଳେ? ଫ୍ୟୁଲ ଟା ଯଦି ଲିକ୍ୱିଡ ଅବସ୍ଥାରେ ଥିବ ନା। ଆଉ ଫ୍ୟୁଲ ଟା ଯଦି ସଲିଡ ହେଇଯିବ ତ ପମ୍ପ କେମିତି କରିବ? ପମ୍ପ ଟା ପ୍ରୋବ୍ଲେମ ହବ। ଆଉ ଏରୋପ୍ଲେନ ରେ ପିଲେ ଯଦି ଗୋଟେ ଦି ସେକେଣ୍ଡ ପାଇଁ ଯଦି ଇଞ୍ଜିନ ବନ୍ଦ ହେଇଯାଏ, ବହୁତ ବଡ ଲସ୍ ହବାର ଚାନ୍ସେସ୍ ଅଛି, ବୁଝିପାରୁଛ କି? ସେଇ ଜିନିଷଟା ପାଇଁ ସେଠିକାର ଯୋଉ ଫ୍ୟୁଲ ସେଥିପାଇଁ ଯୋଉ ଦିଆଯାଏ, ଏରୋପ୍ଲେନ ଫେରୋପ୍ଲେନ ଯୋଉ ଫ୍ୟୁଲ ଦିଆଯାଏ, ତାର ପିଲେ ଏଫିସିଏନ୍ସି ଏତେ ବଢିଆ ଥାଏ ନା ପିଲେ, ମାନେ କଣ ହାଇ ଆଲ୍ଟିଚ୍ୟୁଡ ରେ ଥିଲା ପରେ ବି ଯୋଉ ଯେତିକି ଥଣ୍ଡା ଅନୁଭବ ହୁଏ, ସେତିକିରେ ବି ସେ ପ୍ରକାର ଫୁଏଲର କିଛି ବି ଇଫେକ୍ଟ ପଡେ ନାହିଁ। ହେଲା, ସେ ପ୍ରକାର ଫ୍ୟୁଲର କୌଣସି ବି ଇଫେକ୍ଟ ପଡେ ନାହିଁ। ଆଉ ଯାହା ଫଳରେ କଣ ହୁଏ ନା ସେ ପ୍ରକାର ଫ୍ୟୁଲ ଆରାମସେ ରନିଂ କରାଯାଏ। ସେ ମୋ ମୁଣ୍ଡ ଉପରେ ଗୋଟେ ଏଣ୍ଟିନା ଗୋଟେ କଣ ଅଛି? ବାବା ବାବୁସାନ। ହେଲା, ଇନ୍ଧନ ଅନେକ କ୍ଷେତ୍ରରେ କଠିନ, ତରଳ ଅଥବା ଗ୍ୟାସୀୟ ହୋଇପାରେ। ହେଲା, କାହିଁକିନା ଦେଖ, ଆମେ ଟିକେ ଆଗରୁ ପଢିଛେ, ଯଦି ଆମେ ଯୋଉ ଫାୟାର ଏକ୍ସଟିଂଗୁଇସର କଥା ଗତ କ୍ଲାସରେ ପଢୁଥିଲେ, ଫାୟାର ଏକ୍ସଟିଙ୍ଗୁଇସର କଥା ଆମେ ଗତ କ୍ଲାସରେ ପଢିଥିଲେ। ତ ସେ ଫାୟାର ଏକ୍ସଟିଙ୍ଗୁଇସର ପିଲେ କଣ ହଉଥିଲା? ଗୋଟେ ପ୍ରକାର ଅକ୍ସିଜେନର ସର୍କିଟକୁ କଟ୍ କରିଦଉଥିଲା। ହଁ, ତ ଯୋଉ କିଛି ଫାୟାର ଏକ୍ସଟିଙ୍ଗୁଇସର ଅଛି ଯୋଉମାନେ କି କଣ କରନ୍ତି, କାର୍ବନ ଡାଇଅକ୍ସାଇଡ ଗ୍ୟାସ ଛାଡି ଦିଅନ୍ତି। କାର୍ବନ ଡାଇଅକ୍ସାଇଡ ଗ୍ୟାସ ଛାଡ଼ିଲେ କଣ ହୁଏ? ସେ ଅକ୍ସିଜେନକୁ ବ୍ଲକ୍ କରିଦିଏ। ଯୋଉ ସବଷ୍ଟାନ୍ସଟାରେ ନିଆଁ ଧରିଛି, ସେ ସବଷ୍ଟାନ୍ସରେ କଣ କରେ ଇଏ? କାର୍ବନ ଡାଇଅକ୍ସାଇଡ ଗ୍ୟାସ ଛଡାଯାଏ, ସେ କଣ କରେ? ସେ ସବଷ୍ଟାନ୍ସ ଚାରିପଟରେ ଗୋଟେ ଲେୟାର ବନେଇ ଦିଏ, ହେଲା, କାର୍ବନ ଡାଇଅକ୍ସାଇଡ ଗୋଟେ ଲେୟାର ବନେଇ ଦିଏ। ଯାହା ଫଳରେ କଣ ହୁଏ ନା, ସେ କାର୍ବନ ଡାଇଅକ୍ସାଇଡ ଲେୟାର ଯୋଗୁଁ ଅକ୍ସିଜେନଟା କଣ କରେ ନା, ସେ ସବଷ୍ଟାନ୍ସ ଭିତରକୁ ଏଣ୍ଟ୍ରି କରିପାରେ ନାହିଁ। ଯାହା ଫଳରେ କଣ ହୁଏ କି ସବଷ୍ଟାନ୍ସଟି କଣ ହୁଏ ନା, ସେଇ ଯୋଉ ସବଷ୍ଟାନ୍ସଟି ଥାଏ ପିଲେ, ସେ ସବଷ୍ଟାନ୍ସଟି ଇଜିଲି ଅକ୍ସିଜେନ ନ ପାଇ ପାରିବାରୁ ସେ ନିଆଁ ଅଟୋମେଟିକ ଲିଭିଯାଏ। ତ ଏଇଟା ବି ଗୋଟେ ରିଜନ ପିଲେ। ଗ୍ୟାସୀୟ ଅବସ୍ଥାରେ ଫୁଏଲ ଆଭେଲେବଲ ଅଛି। ଆଉ କଣ? ତରଳ ଅବସ୍ଥାରେ ତ ତମେ ଦେଖିଲ ପେଟ୍ରୋଲ, ଡିଜେଲ। କଠିନ ଅବସ୍ଥାରେ କଣ? ଟିକେ ଆଗରୁ ପଢିଲ, କୋଇଲା, କାଠ, ଏଗୁଡା ସବୁ କଠିନ ଅବସ୍ଥାରେ। ଏଥିରେ ବି ନିଆଁ ଧରି ଯାଉଛି, ବୁଝିପାରୁଛ କି? ଯୋଉ ସବଷ୍ଟାନ୍ସରେ ନିଆଁ ଧରିପାରେ ପିଲେ, ସେଇ ସବଷ୍ଟାନ୍ସଟା ହଉଛି କଣ? ଇନ୍ଧନ ବା ଜାଳେଣୀ। ଆଉ ସେ ସବଷ୍ଟାନ୍ସଟା ୟା ତ କଠିନ ହେଇପାରେ, ନା ତରଳ ହେଇପାରେ, ନା ଗ୍ୟାସ ହେଇପାରେ। ଓକେ, ତାପରେ ଏହା ପିଲେ ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ମଧ୍ୟ ମିଳିପାରେ, ହେଲା। ଘରୋଇ ଯାନବାହନ ଚଳାଚଳ ଓ ଶିଳ୍ପ କ୍ଷେତ୍ରରେ ବ୍ୟବହୃତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିପାରିବ କି? ଥାଉ, ପିଏସ୍ଏମ୍ ର ପିଲାମାନେ ଏତେ ହୋମୱାର୍କ ପାଇଁ ତାଙ୍କୁ ସମୟ ହୁଏନି ଏସବୁ କରିବା ପାଇଁ। ତ ପିଲା, ବର୍ତ୍ତମାନ ମୋର ଗୋଟେ କ୍ୱେଶ୍ଚନ ହଉଛି ଏଇଆ, ପ୍ରତ୍ୟେକ ଇନ୍ଧନ ଗୋଟେ ଗୋଟେ ଦାହ୍ୟ ପଦାର୍ଥ, ଆମେ ଟିକେ ଆଗରୁ ପଢିଗଲେ। ହଁ ସାର୍, ପ୍ରତ୍ୟେକ ଇନ୍ଧନ ତ ଗୋଟେ ଗୋଟେ ଦାହ୍ୟ ପଦାର୍ଥ। ମାତ୍ର ପ୍ରତ୍ୟେକ ଦାହ୍ୟ ପଦାର୍ଥ କଣ ଗୋଟିଏ ଲେଖାଏଁ ଇନ୍ଧନ କୁହାଯାଇ ପାରିବ କି? ତମେ ଇନ୍ଧନ ସାହାଯ୍ୟରେ ଘରେ ନିଆଁ ଲଗେଇଦେଲ, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ତମେ ଇନ୍ଧନ ସାହାଯ୍ୟରେ ଘରେ ନିଆଁ ଲଗେଇଦେଲ। ବର୍ତ୍ତମାନ କଥା ଉଠୁଛି ଏଇଆ ଯେ ସେଇ ଇନ୍ଧନ ସାହାଯ୍ୟରେ ଯୋଉ ଘରେ ନିଆଁ ଲଗେଇଲ, ଘରଟା ବର୍ତ୍ତମାନ ହୁଦୁ ଦେଇ ଜଳୁଛି। ତ ଇନ୍ଧନଟାର ଯୋଉ କାମ ଥିଲା ନିଆଁ ଲଗେଇବା କଥା, ଇନ୍ଧନ ତ ଉଡିଗଲା, କିନ୍ତୁ ତାପରେ ବି ଘରେ ଜଳୁଛି ନିଆଁ। ଘରେ କନଷ୍ଟାଣ୍ଟ ନିଆଁ ଲାଗିଛି, ପଥର ସେଇ କାନ୍ଥ ଫାନ୍ଥ ଉପରେ ନିଆଁ ଧରି ନେଇଛି। ତ ଏବେ କଣ କାନ୍ଥଟା ବି କଣ ଗୋଟେ ଇନ୍ଧନ ହେଇଗଲା? ନା ସାର୍, ଇନ୍ଧନ ହବନି, କିନ୍ତୁ ଜଳୁଛି। ହଁ ସାର୍, ତାହେଲେ ଇନ୍ଧନ ହବ, କିନ୍ତୁ ଷ୍ଟାର୍ଟିଂରୁ ନିଆଁ ଲାଗିନଥିଲା ତା ଦେହରେ। ବିନା ଇନ୍ଧନ, ବିନା ଆମର ପେଟ୍ରୋଲ କି ଡିଜେଲ ପକେଇବା ପୂର୍ବରୁ ତ ସେଥିରେ ନିଆଁ ଲାଗୁନଥିଲା। ତାହେଲେ ସାର୍ ଇନ୍ଧନ ନୁହେଁ? ନା ସାର୍ ଇନ୍ଧନ। ନା ସାର୍ ଇନ୍ଧନ ନୁହେଁ। ଏ ସାର୍, କଣ ଆପଣ ସାର୍ କନଫ୍ୟୁଜନ ପକେଇଦେଲେ। ସେଇଥିପାଇଁ ପିଲେ ତମକୁ ପଢିବାକୁ ପଡିବ କଣ? ଆଦର୍ଶ ଇନ୍ଧନ, ଗୋଟେ ପିଓର ଇନ୍ଧନ, ମାନେ ଯାହା ଦ୍ୱାରା କଣ ହୁଏ, ମାନେ ଯାହାକୁ କାହିଁକି ବେଶୀ ବ୍ୟବହାର ଉପଯୋଗୀ କରିବା କଥା, ସେଇଟା ଆମେ ଏବେ ଦେଖିବା, ହେଲା। ଆଦର୍ଶ ଇନ୍ଧନ ପିଲା ତାହେଲେ କାହାକୁ କୁହାଯାଏ, ବୁଝିପାରୁଛ କି? ସେଇ ଜିନିଷଟା ଆମେ ଏବେ ଦେଖିବାକୁ ଯାଉଛେ। ଆଦର୍ଶ ଇନ୍ଧନ ତାହେଲେ ପିଲା କାହାକୁ କୁହାହେଲା ନା, ଆଦର୍ଶ ଇନ୍ଧନ ପିଲେ ସେଇଗୁଡା କୁହାହେଲା ଯୋଉଗୁଡାକୁ ଜାଳିଲେ ବେଶୀ ପାଉଁଶ କିମ୍ବା ବିଷାକ୍ତ ଗ୍ୟାସ କିମ୍ବା ବର୍ଜ୍ୟବସ୍ତୁ ମିଳୁନଥିବ, ହେଲା। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ ବି କରି ରଖାଯାଇ ପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା ପାଇଁ ବି ସୁବିଧା ହଉଥିବ, ହେଲା। ଏହାକୁ ଉଚ୍ଚ କ୍ୟାଲୋରୀ ମୂଲ୍ୟ ଥିବା, ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନରୁ ବେଶୀ ତାପ ଶକ୍ତି ଉତ୍ପନ୍ନ ହେଉଥିବ, ଯାହାଫଳରେ କଣ ହୁଏ କି ଇକୋନୋମିକାଲି ବି ଆମକୁ ଭାରି ସପୋର୍ଟ ହୁଏ। ଇକୋନୋମିକାଲି କଣ ସାର୍? ପଇସା ବଞ୍ଚେ, ପଇସା ବଞ୍ଚେ ପିଲେ, ପଇସା ବଞ୍ଚେ। ମାନେ ଅଳ୍ପ ତେଲ ଖର୍ଚ୍ଚ କରିବା କିନ୍ତୁ ଆମର ମ୍ୟାକ୍ସିମମ୍ କାମ ହେଇପାରୁଥିବା ଦରକାର। ସେଇ ପ୍ରକାର ଇନ୍ଧନକୁ ବେଶୀ ମଗେଇବା କଥା। ଏମିତି ଇନ୍ଧନ ମଗେଇବାନି ଯୋଉଥିରେ ପଇସା ଅଧିକ, କାମ କମ, ଆଉ ସେ ଇନ୍ଧନ ଜଳିଗଲା ପରେ ତାର ଯୋଉ ନଷ୍ଟାବଶେଷ ବଳୁଛି, ତାର ବି ପିଲେ କିଛି ଆମର ଦରକାର ନାହିଁ, ସେଟା ପରିବେଶକୁ ଏମିତିରେ ବି ୱେଷ୍ଟେଜ କରୁଛି। ସେ ପ୍ରକାର ଇନ୍ଧନ କିଣିବାଟା ଆମ ପାଇଁ ଅନୁଚିତ। ଏହା ଶସ୍ତା ଓ ସୁବିଧାରେ ସବୁଆଡେ ମିଳିପାରୁଥିବା ଦରକାର। ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇ ପାରୁଥିବା ଦରକାର। ଇନ କେସ୍ ଯଦି ଭୁଲରେ ବି, ମଣିଷ ମାତ୍ରକେ ଭୁଲ ନା, ତ ଆକ୍ସିଡେଣ୍ଟାଲି ଯଦି ନିଆଁ ଲାଗି ବି ଯାଉଛି, ତାହେଲେ ବି ତାକୁ ଇଜିଲି କଣ୍ଟ୍ରୋଲକୁ ଆଣି ହବ। ଏହି ପ୍ରକାର ଇନ୍ଧନ ହବା ଦରକାର, ତାହେଲେ ସେ ଇନ୍ଧନକୁ କୁହାଯାଇ ପାରିବ କଣ? ଏ ଆଇଡିଆଲ ଫୁଏଲ ଅର ଆଦର୍ଶ ଇନ୍ଧନ, ହେଲା। ଯେତେ ଇନ୍ଧନ ନାମ ଜାଣିଛ, ସେଥିରୁ କେଉଁଥିରେ ଏଇ ସମସ୍ତ ଗୁଣ ନିହିତ ଅଛି କହିପାରିବ କି? ମତେ ଏଟା କମେଣ୍ଟ କହିବ, ମୁଁ କିଛି କହିବିନି। ପୁରାପୁରି ସମସ୍ତ ଗୁଣ ଥିବା ଇନ୍ଧନ ଆମେ କହିପାରିବା ନାହିଁ। ଅର୍ଥାତ୍ କୌଣସି ଇନ୍ଧନ 100% ଆଦର୍ଶ ନୁହେଁ, ହେଲା। ମୁଁ ସେଇଥିପାଇଁ କହିଲି ସେମିତି କୌଣସି ଇନ୍ଧନ ହିଁ ନାହିଁ, କିନ୍ତୁ ତମେ ଯଦି କୋଉଠୁ ଯଦି ଖୋଜି ଆଣିପାରିବ। ତାପରେ ଆସୁଛି ଇନ୍ଧନର ଦକ୍ଷତା। ଇନ୍ଧନର ଦକ୍ଷତା କଣ? ଫ୍ୟୁଏଲ ଏଫିସିଏନ୍ସି, ହେଲା। ମନେକର ଖୁବ ଅଳ୍ପ ସମୟ ଭିତରେ କିଛି ଜଳ ଗରମ କରିବାକୁ ପଡିବ, ଲେଟ୍ ଇଟ୍ ବି।
ଆମ ପାଖରେ ଗୋବର ଘାସ, କୋଇଲା ଓ ଏଲପିଜି ଅଛି। ତମକୁ ତିନି ପ୍ରକାର ଉପାଦାନ ଦିଆହେଇଛି। ଏଥିରୁ କେଉଁଟି ଆମେ ପସନ୍ଦ କରିବା? ନିଶ୍ଚିତ ସାର୍ ଆମ ଆନ୍ସର ହବ ଏଲପିଜି ହବ, କାହିଁକିନା ଏଲପିଜି ନିଆଁ ଧରିବାକୁ ବହୁତ କମ ସମୟ ଲାଗେ, କୋଇଲା ଟିକେ ଅଧିକା ସମୟ ଲାଗେ, ଗୋବର ଘଷି ଆହୁରି ଅଧିକା ସମୟ ଲାଗେ। ହଁ ତ, କିନ୍ତୁ ମୋର ପିଲା ତମ ସହିତ ପ୍ରଶ୍ନ ଏଇଆ ଯେ ତମେ ଏଲପିଜି ଟାକୁ ହିଁ କାହିଁ ବାଛିଲ? ନା ଏଇ ଏଇ ଗୁଣ ଥିଲା ଯୋଉଥିପାଇଁ ଆମେ ଏଲପିଜି ଟାକୁ ବାଛିଲେ। କାରଣ ଅଳ୍ପ କରି ଏଲପିଜି ଜାଳିଲେ ଯେଉଁ ପରିମାଣରେ ତାପ ମିଳେ, ସେଇ ଅନୁପାତରେ ଗୋବର ଘଷି ବା କୋଇଲାର ଅନୁରୂପ ପରିମାଣରେ ତାପ ମିଳେ ନାହିଁ। ପୁଣି ନିଆଁ ତାକୁ ଧରିବାକୁ ବି ବହୁତ ସମୟ ଲାଗେ। ଆଉ ଏଲପିଜି କଣ କରେ? ଆମର ସମୟ ବଞ୍ଚାଏ। ତାହେଲେ 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ସେ ଇନ୍ଧନର ସେଇଥିପାଇଁ ପିଲେ କ୍ୟାଲୋରି ମୂଲ୍ୟ କୁହାଯାଏ। ଆଉ ପିଲେ, ଯୋଉ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ଅଧିକା ଥିବ ନା, ସେ ଇନ୍ଧନ ସେତେ ଏଫିସିଏଣ୍ଟ ଆଉ ସେତେ ଉନ୍ନତ ମାନର ହେଇଥାଏ। ଅର୍ଥ ସେ ଇନ୍ଧନକୁ ତମେ ଯେତେବେଳେ ନିଜ କାମରେ ଲଗେଇବ ବା ସେଥିରେ ଯଦି ନିଆଁ ଲଗେଇବ, ତାହେଲେ କଣ ହୁଏ ନା ସେ ପ୍ରକାର ଇନ୍ଧନ କଣ ହୁଏ, ଅଳ୍ପ ଖର୍ଚ୍ଚରେ ଅତ୍ୟଧିକ ରେଜଲ୍ଟ ଆମକୁ ଦେଇପାରେ। ହେଲା, ତା ସହିତ ସେଗୁଡିକ ପଇସା ବି ଟିକେ କମ ପଡେ, ବୁଝିପାରୁଛ କି? ପଇସା କମ ପଡେ ଆଉ ଅଧିକ ଦିନ ଲାଷ୍ଟିଂ କରେ, ଆଉ ସେଥିରୁ କୌଣସି ବର୍ଜ୍ୟବସ୍ତୁ ମଧ୍ୟ ନିଷ୍କାସିତ ହୁଏ ନାହିଁ। ଓକେ, ଏହାକୁ କିଲୋ ଜୁଲ ଏକକରେ ମପାଯାଏ। କିଲୋ ଜୁଲ ସିମ୍ବଲଟା ହଉଛି ପିଲେ ଏଇଆ, କେଜେ ଅର କେଜି ଲେଖାଯାଏ ତାକୁ। ଏହାର ଅନ୍ୟାନ୍ୟ ଏକକ ଗୁଡିକ ହେଉଛି କଣ? KJ or gram, joule per gram, joule per KG ବା କ୍ୟାଲୋରି ପର ଗ୍ରାମ ଇତ୍ୟାଦି। ହେଲା, ଏଇସବୁ ଏକକରେ ତାକୁ ମେଜରମେଣ୍ଟ କରାଯାଏ। ଉଦାହରଣ ସ୍ୱରୂପ କାଠର କ୍ୟାଲୋରି ମୂଲ୍ୟ ହଉଛି କେତେ? 17,000ରୁ 22,000 କେଜେ ଅର କେଜି। ତା ମାନେ ପିଲେ ଜାଣି ରଖ ଯେ ଏତିକି କ୍ୟାଲୋରି, ତମେ ଏକୁ ବୁଝିବା ପାଇଁ ଆଉ ଗୋଟେ ମୁଁ ତମ ବାଟ କହୁଛି। ଏତିକି କ୍ୟାଲୋରି ଉପରକୁ ଯଦି, ମାନେ ଏତିକି କ୍ୟାଲୋରି ପର୍ଯ୍ୟନ୍ତ ଯଦି କୋଉ କାଠ ଯଦି ତାର କ୍ଷମତାକୁ ନେଇ ଆସେ, ତାହେଲେ ସେ ଇଜିଲି ନିଆଁ ଲାଗିଯିବ ପାରିବ। ଆଉ ସାର୍, କାଠ ତ କାଠ, ନିଆଁ ତ ଲାଗିବ। କାଠ ତ କାଠ, ନିଆଁ ଲାଗିବ କଥା ନୁହେଁ। କଞ୍ଚା କାଠରେ ନିଆଁ ଲଗେଇଦବ ନା? ନା ସାର୍, ସେଟା ତ ସମ୍ଭବ ନୁହେଁ। କାଇଁ, ସେଟା ତ କାଠ ତ କାଠ, ସେଥିରେ ନିଆଁ କାଇଁ ଲାଗିବନି? ନା ସାର୍, ଭୁଲ ହେଇଗଲା। ପିଲେ, ସେଇ ସବୁ ଜିନିଷ ଗୁଡିକରେ କଣ ହୁଏ ନା, କଞ୍ଚା କାଠ ଶୁଖିବ, ଯେତେବେଳେ ସେ ଶୁଖିବ, ସେତେବେଳେ ସେ ଶୁଖି ଶୁଖିକି ଯେତେ ପର୍ଯ୍ୟନ୍ତ ଏତିକି କ୍ୟାଲୋରିକୁ ନ ଆସିଛି, ସେତେ ପର୍ଯ୍ୟନ୍ତ ପିଲେ ତମେ ତାର କିଛି ବି ନିଆଁ ଲଗେଇ ପାରିବ ନାହିଁ। ଠିକ ଅଛି, ଏଇଟା ମୁଁ ତମକୁ ଗୋଟେ ପ୍ରକାର ଏକ୍ସାମ୍ପଲ ଦେଲି। ୟାର ଆକ୍ଚୁଆଲି ରିଅଲ ମିନିଂଟା ହଉଛି, ତମେ ଯଦି ଏତିକି, ଅର୍ଥାତ୍ 1 କିଲୋଗ୍ରାମ କାଠକୁ ସମ୍ପୂର୍ଣ୍ଣ ଭାବେ ଦହନ କଲେ ସେଥିରୁ 17,000ରୁ 22,000 କିଲୋ ଜୁଲ ପର୍ଯ୍ୟନ୍ତ ତାପ ମିଳିପାରିବ। ଏଇଟା ପିଲେ ତାପକୁ ମାପିବା ପାଇଁ ଗୋଟେ ମେଜର ୟୁନିଟ ହେଲା। ତାହେଲେ ଯଦି ତମେ ସେତିକି 1 କିଲୋ କାଠକୁ ଯଦି କମ୍ପ୍ଲିଟଲି ଜାଳିଦେଲ, ତାହେଲେ ବି ତମକୁ ଏତିକି ହିଟ୍ ମିଳିପାରିବ। ହେଲା, ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ଯୋଉଟା ମୁଁ ଟିକେ ଆଗରୁ କହିଲି, ଯାହାର କ୍ୟାଲୋରି ମୂଲ୍ୟ ଯେତେ ବେଶୀ, ସେ ଇନ୍ଧନର ଦହନରୁ ସେତିକି ବେଶୀ ତାପ ପାଇ ମିଳିଥାଏ। ହେଲା, ତୁମ ଜାଣିବା ପାଇଁ କିଛି ଇନ୍ଧନର କ୍ୟାଲୋରି ମୂଲ୍ୟ ଏଠାରେ ଦିଆଯାଇଛି। ମନେ ରଖ, ଏତିକିରେ ମୂଲ୍ୟ କେବଳ ଏକ ସୂଚକ ମୂଲ୍ୟ, ଏହାର ମୂଲ୍ୟରେ ଅଳ୍ପ କିଛି କମ ବେଶୀ ବି ହୋଇପାରେ। ଏଟା ଗୋଟେ ଏଭରେଜ ଗୋଟେ ଲିଷ୍ଟ ଦିଆଯାଇଛି, କୋଉଟାର କ୍ୟାଲୋରି ମୂଲ୍ୟ କେତେ ଅଧିକା। ଯୋଉଟାର ପିଲେ କ୍ୟାଲୋରି ମୂଲ୍ୟ ସେତେ ଅଧିକା, ସେ ସେତେ ଶୀଘ୍ର ନିଆଁ ଧରେ ଆଉ ସେତେ ଶୀଘ୍ର ଉତ୍ତାପ ଦିଏ ଆଉ ସେତେ କମ ଖର୍ଚ୍ଚ ହୁଏ। ହେଲା, ଗୋବର ଘଷିରେ ଦିଆଯାଇଛି, କାଠରେ ଦିଆଯାଇଛି। ଏ ଟେବୁଲଟା ପିଲେ ମନେ ରଖିବ, ତମ ଏକ୍ସାମ ରେ ଏ ଟେବୁଲରୁ କ୍ୱେଶ୍ଚନ ଆସିବାର 95% ଚାନ୍ସ ଅଛି। ହେଲା, ଏ ଟେବୁଲଟାକୁ ନାକ ଭିତରେ ଗଳୁଛି। ଏଇ ଟେବୁଲଟାକୁ ପିଲେ ଦୟା କରିକି ମନେ ରଖିବ। ହେଲା, ଏଇ ଟେବୁଲଟା ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଏଇ ଟେବୁଲଟାକୁ ମନେ ରଖିବ। ନେକ୍ସଟ ଆମେ ପଢିବା କଣ? ଇନ୍ଧନର କ୍ଷତିକାରୀ ପ୍ରଭାବ। ଯେ ଏଇ ଯୋଉ ଇନ୍ଧନ ଗୁଡିକ ରହୁଛି, ଦେଖ, ସବୁ ଇନ୍ଧନ ତ ଆଦର୍ଶ ଇନ୍ଧନ ହେଇପାରିବନି। ଆଦର୍ଶ ଇନ୍ଧନ ପର୍ଯ୍ୟନ୍ତ ପହଞ୍ଚି ପାରିବ, ବଟ ପୁରା କମ୍ପ୍ଲିଟଲି ଆମେ ତାକୁ ଆଦର୍ଶ ଇନ୍ଧନ କହିପାରିବାନି। ବୁଝିପାରୁଛ କି? ତ ଯଦି ତାକୁ ଆମେ କମ୍ପ୍ଲିଟଲି ଆଦର୍ଶ ଇନ୍ଧନ କହିପାରୁନାହାନ୍ତି, ତାହେଲେ ସେ ଇନ୍ଧନର କିଛି ନା କିଛି ଆମ ପରିବେଶକୁ ବି ଡ୍ୟାମେଜ ରହୁଥିବ। କାରଣ ସେ ଯେହେତୁ ନିଆଁ ଲଗେଇବାରେ ସାହାଯ୍ୟ କରୁଛି, ତ ସେଇ ଜିନିଷଟା ବେଶୀ ରିସ୍କି ନା। ତାରି ଉପରେ ନିଆଁ ପୁରା ଡିପେଣ୍ଡେଣ୍ଟ ହେଇଯିବ ଆଉ ନିଆଁଟି କଣ ହବ, ଚାରିଆଡେ ବ୍ୟାପିଯିବ। ତ ନିଆଁକୁ ଯଦି କଣ୍ଟ୍ରୋଲ କରିବାର ଅଛି, ଆଗେ ଆମେ ତାକୁ କଣ୍ଟ୍ରୋଲ କରିବାକୁ ପଡିବ। ସେଇ ଜିନିଷଟା ଆମେ ଏବେ ପଢିବା। ପ୍ରଦୂଷିତ ପରିବେଶ ଆଜିର ଏକ କଣ ସ୍ପର୍ଶକାତର ସମସ୍ୟା। ସ୍ପର୍ଶକାତର ପିଲେ ବହୁତ ମାନେ ସେନ୍ସିବଲ ଜିନିଷ, ଭାରି ମାନେ କଣ ସମସ୍ୟାକାରୀ ଜିନିଷ। ଯଦି ଟିକେ ବି ପାନର ଚୂନ ଖସୁଛି, ତାହେଲେ ପରିବେଶ ଦୂଷିତ ହବା ଆରମ୍ଭ ହେଇଯାଉଛି। ଯାନବାହନ ଓ ଶିଳ୍ପ କ୍ଷେତ୍ରରେ ଇନ୍ଧନର ମାତ୍ରାଧିକ ବ୍ୟବହାର ଯୋଗୁଁ ଆମ ପରିବେଶରେ ଧୀରେ ଧୀରେ ଅନେକ କ୍ଷତିକାରୀ ଉପାଦାନ ବୃଦ୍ଧି ପାଉଛି। ଏହା ସମଗ୍ର ଜୀବଜଗତର ସ୍ଥିତି ପାଇଁ ଏକ ପ୍ରଶ୍ନବାଚୀ।
ତେଣୁ ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ଆବଶ୍ୟକ। ହେଲା, ନିମ୍ନରେ ଦିଆଯାଇଥିବା କେତେକ ପରିବେଶ ପ୍ରଦୂଷଣକାରୀ ଇନ୍ଧନର କୁପ୍ରଭାବ ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। କଣ କଣ ଦେଇଛନ୍ତି ତାହେଲେ ଦେଖିବା। ଫାର୍ଷ୍ଟ ପଏଣ୍ଟ, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନ ବାୟୁମଣ୍ଡଳରେ ଅଧିକ ଜମା ହେଲେ ଏହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି କରେ। ହେଲା, ଯଦି କୋଉଟା ଜଳିବ, କାଠ, କୋଇଲା, ଗୋବର ଘଷି ଯଦି ଜଳାଯାଏ ତ। ନେକ୍ସଟ ପିଲା କଥା ଆସୁଛି କଣ, ଏଇ ଯୋଉ ଇନ୍ଧନ ଗୁଡ଼ିକ ପଢିକି ଆସିଲେ, ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ ନାମକ ଏକ ବିଷାକ୍ତ ଗ୍ୟାସ ଉତ୍ପନ୍ନ ହୁଏ। ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ ଯୋଗୁଁ ପ୍ରାଣହାନିର ମଧ୍ୟ ଆଶଙ୍କା ରହିଥାଏ, କାହିଁକିନା ତମ ବଡି କାର୍ବନ ମନୋକ୍ସାଇଡ ଗ୍ୟାସକୁ ସହିପାରିବ ନାହିଁ। ଦେଖ ଧ୍ୟାନ ସେ ପଢ, ମୁଁ ଏଠି କାର୍ବନ ମନୋକ୍ସାଇଡ କହିଛି, କାର୍ବନ ଡାଇଅକ୍ସାଇଡ ନୁହେଁ। କାର୍ବନ ଡାଇଅକ୍ସାଇଡ ବାପା ହଉଛି କାର୍ବନ ମନୋକ୍ସାଇଡ। ହେଲା, କାର୍ବନ ଡାଇଅକ୍ସାଇଡ ତ ଗୋଟେ ସ୍ତରର, ତମେ ସହି ପାରିବ, କିନ୍ତୁ କାର୍ବନ ମନୋକ୍ସାଇଡ ବେଶୀ ସମୟ ସହିପାରିବନି, ଶେଷ। ଏଟା କେତେବେଳେ ହୁଏ? ଯେତେବେଳେ ଗୋଟେ ଇନ୍ଧନଟି ଅସମ୍ପୂର୍ଣ୍ଣ ଦହନ ହୁଏ, ମାନେ ଇନ୍ଧନକୁ ଜାଳିବା କଥା ଯୋଉ କମ୍ପ୍ଲିଟଲି ଦହନ ହୋଇପାରେ ନାହିଁ। ଥାର୍ଡ ପଏଣ୍ଟ ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ, ଯୋଉଟା ପାଇଁ କି ଆଜି ଆମ ଦେଶ ଆଜି ବି ଭାରି ପ୍ରୋବ୍ଲେମକୁ ଫେସ୍ କରୁଛି, ସେଟା କଣ? ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ ବି ଉତ୍ପନ୍ନ ହୁଏ। କମ୍ପ୍ଲିଟ ଦହନ ନ ହବ କାର୍ବନ ମନୋକ୍ସାଇଡ ଉତ୍ପନ୍ନ ହବ, କମ୍ପ୍ଲିଟ ଯଦି ଦହନ ହେଲା କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହେଇଯିବ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳର ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ କଣ କୁହାଯାଏ? ଗ୍ଲୋବାଲ ୱାର୍ମିଂ। ହେଲା, ଏଇ ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଆଉ କିଛି ତଥ୍ୟ ସଂଗ୍ରହ କରିବା ଚେଷ୍ଟା କର। ପ୍ରତିବର୍ଷ ଏହା ସରକାର ସେଇ କାଚୁରୁ କାଚୁରୁ ହଉଛି ସେଇ ଗ୍ଲୋବାଲ ୱାର୍ମିଂ ପାଇଁ। ଏହା ସବୁଜ ଘର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। କଣ କି କୋଉ ସାର୍ ଇଏ କୋଉ ଘର ନା ସବୁଜ ଘର? ସବୁଜ ଘର କୌଣସି ଘର ନା ନୁହେଁ। ସବୁଜ ଘର ସେଇଟା କୁହାଯାଏ ଯୋଉ ମାନେ କଣ, ଯୋଉ ଘରଟା ସବୁଜ। ଏ ସାର୍ କି କଥା, ସବୁ ଘରଟା ସବୁଜ। ଏଇ ଦେଖୁନାହାନ୍ତି ସାର୍, ଆପଣଙ୍କ ଘର ତ ସବୁଜ, ଏଇ ସବୁଜ ଦେଖାଯାଉଛି। ତାହେଲେ ସାର୍ କଣ ଯାନବାହନ ଚଳେଇବା ଦ୍ୱାରା ଆପଣଙ୍କ ଘର ନଷ୍ଟ ହେଉଛି? ମୁଁ ସେ କଥା କହୁନି। ସବୁଜ କୋଉ ଜିନିଷଟାକୁ କୁହାଯାଏ ମେନଲି ସାର୍? ଏଇଟାକୁ ଭେଗା ଦଳ ଏଟା ନୁହେଁ, ଏବେ ଗଛ ଗୁଡ଼ିକୁ ସବୁଜ ଆଖ୍ୟା ଦିଆଯାଇଛି। ଗଛ ଗୁଡ଼ିକ ସବୁଜ ଦେଖାନ୍ତି ନା ନାଇଁ? ତ ସବୁଜ ରଙ୍ଗଟା ଯେତେବେଳେ ବି ଆସେ ତମ ମନକୁ, ଆଗେ ଗଛଟା ହିଁ ଆସିବ। ମୁଁ ଜାଣିଛି ସାର୍ ଦିଲାଇ କରୁଛୁ ଗୁଡାକ, ଗଛଟା ଆଗେ ମୁଣ୍ଡକୁ ଆସିବ। ତ ଗଛ ଯଦି ମଥାକୁ ଆସୁଛି, ଅର୍ଥାତ୍ ସବୁଜ ଘର ସେଇଗୁଡା କୁହାଯାଏ ଯୋଉ ଜାଗାରେ କି ଗଛ ମ୍ୟାକ୍ସିମମ୍ ସଂଖ୍ୟାରେ ବଢିଥାନ୍ତି। ତ ପିଲେ ଏବେ ଆମେ ପଢିବା କଣ ଇନ୍ଧନର। ହେଲା, ତ ପିଲେ ତାହେଲେ ସବୁଜ ଘର ପ୍ରଭାବ ହେଲା ଯେ କଣ ହେଲା ନା ଯୋଉ ସବୁଜ ଘର ପ୍ରଭାବ ପିଲେ ସେଇଟା କୁହାଯାଏ। ସବୁଜ ଘର କୋଉଟା? ସବୁଜ ମାନେ କଣ? ଗଛ, ଗଛ ମାନଙ୍କ ଦ୍ଵାରା ଆବଦ୍ଧ ବା ଯୋଉ ଜାଗାରେ ମେଞ୍ଚେ ଗଛ ଗୁଡିକ ଥିବେ ବା ଗଛ ପତ୍ର ରେ ଭରା ପୁରା ଯୋଉ ଜାଗାଟା, ସେ ଜାଗାଟା ପିଲେ କୁହାଯାଏ ସବୁଜ ଘର। ମାନେ ସବୁଜ ମାନଙ୍କର ଘର। ସବୁଜ କିଏ? ଗଛ, ଗଛ ମାନଙ୍କର ଘର। ତ ସବୁ ଗଛ ମାନଙ୍କର ଘର ମାନେ କଣ? ମେଞ୍ଚେ ପ୍ରକାର ଗଛ ଯୋଉ ଜାଗାରେ ଥିବେ, ତ ସେଇ ଗଛ ମାନଙ୍କରେ କଣ ହୁଏ? ପୃଥିବୀ ତ ସବୁ ଜାଗାରେ ଗଛ ଅଛନ୍ତି, ବଟ୍ ସେଇ ଗଛ ଗୁଡିକର କଣ ହୁଏ ନା ସେଇ ଗଛ ଉପରେ ଇଫେକ୍ଟ ପଡେ କୋଉଟାର? ଗ୍ଲୋବାଲ ୱାର୍ମିଂ ର। ଗ୍ଲୋବାଲ ୱାର୍ମିଂ ର ଇଫେକ୍ଟ ପଡେ କୋଉ ଉପରେ? ସବୁଜ ଘର ଉପରେ। ସେଇଥିପାଇଁ ପିଲେ ସେଇ ଘରଟାକୁ ସେଇ ଜାଗା ଜିନିଷଟାକୁ ସେଇଥିପାଇଁ କୁହାଯାଏ ସବୁଜ ଘର ପ୍ରଭାବ। ଯଦି ତମକୁ ଜାଣିବାର ଅଛି ସବୁଜ ଘର ପ୍ରଭାବ କଣ, ଚ୍ୟାନେଲକୁ ସବସ୍କ୍ରାଇବ କର, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ କଲେ ତମକୁ ଆଗକୁ କିଛି କିଛି ଜିନିଷ ଜାଣିବାକୁ ମିଳିବ। ଆଉ ସବୁଜ ଘର ପ୍ରଭାବ ୟା ପର ବିଷୟରେ ତା ପର ବିଷୟରେ ଅଛି, ହେଲା। ସୋ ଟେନସନ ନିଅନି, ତମକୁ ସବୁଜ ଘର ପ୍ରଭାବ କହିଦିଆହବ କଣ। ଏଟା ଜଷ୍ଟ ତମେ ହାଲକା ଟିକେ ଟିକେ ଜାଣିଥାଅ, ମୁଁ ବି ତମକୁ ଯେତିକି କହିଲି ହାଲକା ଟିକେ ଜାଣିଥାଅ, ହେଲା। ତମେ ୟା ପର ବିଷୟରେ ତମେ ଜାଣିବା ପାଇବ ସବୁଜ ଘର ପ୍ରଭାବ କଣ, ହେଲା। ଗ୍ଲୋବାଲ ୱାର୍ମିଂ ପୃଥିବୀର ବାୟୁମଣ୍ଡଳରେ ହାରାହାରି ତାପମାତ୍ରା ବୃଦ୍ଧିକୁ ସୂଚାଏ। ଏହା ଯୋଗୁଁ ମେରୁ ଅଞ୍ଚଳର ବରଫ ତରଳି ସମୁଦ୍ର ପତନ ବୃଦ୍ଧିର ଆଶଙ୍କା କରାଯାଉଛି। ଏତଦ୍ ବ୍ୟତୀତ ଅକାଳ ବର୍ଷା ଓ ବନ୍ୟା ମଧ୍ୟ ହୋଇପାରେ। ସମୁଦ୍ରକୂଳିଆ ଅଞ୍ଚଳରେ ଅନେକ ସ୍ଥାନ ସମୁଦ୍ର ଗର୍ଭରେ ବିଲୀନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗ୍ଲୋବାଲ ୱାର୍ମିଂ ହେଲେ ଏହା ଅସୁବିଧା ହୁଏ। କଣ ଅସୁବିଧା ହୁଏ? ବରଫ ତରଳେ, ବରଫ ତରଳିକି ପାଣିରେ ପରିବର୍ତ୍ତନ ହୁଏ। ପାଣିର ପରିବର୍ତ୍ତନ ହେଲେ କଣ ହୁଏ? ସମୁଦ୍ର ସତର ଜଳ ମାତ୍ରାଟା ଧୀରେ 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 ବୃଦ୍ଧି ପାଏ। ଆଉ ଧୀରେ ଧୀରେ ବୃଦ୍ଧି ପାଇଲେ କଣ, ଜଳଭାଗ ତ ଏମିତିରେ 70 ଭାଗ ଅଛି।
ସ୍ଥଳଭାଗ 30 ଭାଗ ଅଛି, ସେ 30 ଭାଗ ରହିବନି, ସ୍ଥଳଭାଗ ସଂଖ୍ୟା କମିକି ଜଳଭାଗ ସଂଖ୍ୟା ବେଶୀ ବଢିଯିବ। ତାପରେ କଣ କରିବ? ଜଳ ଭିତରେ ଘର କରିବ ନା କଣ? ଜଳ ଭିତରେ ଘର କରିବ। ତ ଗ୍ଲୋବାଲ ୱାର୍ମିଂଟା ମେନଲି ପିଲେ ହଉଛି କଣ? ପୃଥିବୀର ହିଟ୍ କୁ ବଢେଇବା, ହେଲା। ପୃଥିବୀରେ ଯୋଉ ଉତ୍ତାପ, ଯୋଉ ଗରମ ହଉଛି, ସେଟାକୁ ବୃଦ୍ଧି କରିବା, ସେଇଟା କାମ ହଉଛି ଗ୍ଲୋବାଲ ୱାର୍ମିଂ। ୱାର୍ମିଂ ମାନେ କଣ? ୱାର୍ମ, ୱାର୍ମ ମାନେ ଗରମ। ଗ୍ଲୋବାଲ ମାନେ କଣ? ପୁରା ପୃଥିବୀ। ପୁରା ପୃଥିବୀ ଯେତେବେଳେ ଗରମ ହଉଥିବ, କେତେବେଳେ ଗରମ ହଉଥିବ? ଯଦି ଗଛ କାଟିଦବ, ଯଦି ଗଛ ପତ୍ର ବିନାଶ କରିଦବ। ଗଛ ପତ୍ର କଣ କରନ୍ତି? ଅଙ୍ଗାରକାମ୍ଳକୁ ଶୋଷି ନିଅନ୍ତି, ଅମ୍ଳଜାନକୁ ଛାଡନ୍ତି। ସେ ଅଙ୍ଗାରକାମ୍ଳ ପିଲେ ମେନଲି ରେସ୍ପନ୍ସିବୁଲ କୋଉଥିପାଇଁ? ଗରମ କରିବା ପାଇଁ। ତମେ ଯେତେବେଳେ ଏମିତି ନାକ ଉପରେ ହାତ ରଖିକି ଏମିତି ଟିକେ ନାକରୁ ଟିକେ ଗ୍ୟାସ ଛାଡ଼ିଲ ବାହାରକୁ, ତମ ହାତଟା ଗରମ ଲାଗୁଛି? ଅକ୍ସିଜେନ ନେଲ କି ଜଣା ପଡୁଛି? ଓଲଟା ହାତଟା ଥଣ୍ଡା ଅନୁଭବ କରୁଛି। ତାହେଲେ ଅକ୍ସିଜେନର ଭ୍ୟାଲୁ କେତେ ଜାଣିପାରୁଛ ତ? ଅକ୍ସିଜେନ ପିଲେ ନିଆଁ ଲଗେଇବାରେ ସାହାଯ୍ୟ କରେ, ତମକୁ ବଞ୍ଚିବାରେ ସାହାଯ୍ୟ କରୁଛି। ତା ଛଡା ଅକ୍ସିଜେନ ତମକୁ ଥଣ୍ଡା ରଖିବାରେ ବି ହେଲ୍ପ କରୁଛି। କିନ୍ତୁ ତମେ ଗୁଡାକ ଭେଗା ଦଳ କଣ କରିବ? ଗଛ ଉଡେଇ ଦବ, ଘର କରିଦବ। ଅସୁବିଧା କଣ ହେଲା ସେଇଠି? ଅଙ୍ଗାରକାମ୍ଳ ମାତ୍ରା ବେଶୀ ବଢି ଚାଲିବ, ଗଛ ସଂଖ୍ୟା କମି ଚାଲିବ, ଅଙ୍ଗାରକାମ୍ଳ ମାତ୍ରା କମିଯିବ, ଅଙ୍ଗାରକାମ୍ଳ ବଢି ଚାଲିବ। ତାପରେ ସୂର୍ଯ୍ୟଙ୍କର ପ୍ରକୋପଟା ବେଶୀ ବୃଦ୍ଧି ପାଇବ, ହେଲା। Next point and last point also କଣ ନା ଜୀବାଶ୍ମ ଇନ୍ଧନ ଦହନରୁ ସଲଫର ଡାଇଅକ୍ସାଇଡ ନିର୍ବାହ ହୁଏ। ଏଇ ଯୋଉ ହୁଅନ୍ତି ନା, ଯୋଉ ବଡି ପୋଡି ଦିଅନ୍ତି, ଯୋଉ ଜାଳି ପୋଡି ଦିଅନ୍ତି, ସେ ବଡି ଜାଳି ପୋଡି ଦେବା ଦ୍ୱାରା ବି କଣ ହୁଏ ଦେଖ। ଯୋଉ କରନ୍ତି ନା ଯେ ଏକାଦଶା କାର୍ଯ୍ୟ, କଣ ହୁଏ ଦେଖ। ଏସବୁ ଗ୍ୟାସ ଅମ୍ଳୀୟ ପ୍ରକୃତିର, ମାନେ ଏସିଡିଟି ନେଚର। ଏମାନେ ବାୟୁମଣ୍ଡଳ ରହି ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଯୋଉ କହନ୍ତି ନା ଏସିଡ ରେନ୍ ହେଲା, ଯୋଉ ବେଳେ ଦେଖିଥିବ ଘର କାନ୍ଥ ମାନଙ୍କରେ କଲର ଛାଡିଯାଏ, ହେଲା। ତାଜମହଲରେ ଶୁଣିଥିବ କଲର ଛାଡି ଯାଉଛି। କାହିଁ ଛାଡି ଯାଉଛି? ଏସିଡ ରେନ୍ ର ପ୍ରଭାବରେ। କାରଣ ସେଇ ଯୋଉ ସଲଫର ଡାଇଅକ୍ସାଇଡ ନାମକ ଯୋଉ ବିଷାକ୍ତ ଗ୍ୟାସ ଯେତେବେଳେ ସେଟା କଣ ଗୋଟେ ଏସିଡ ନେଚର ହେଲା, ସେଟା ଗୋଟେ ଏସିଡ ଭଳିଆ। ସେ ଜିନିଷଟା ଯୋଉ ଜାଗାରେ ବି ପଡିବ, ସେ ଜାଗାର ପ୍ରପର୍ଟି ଲସ୍ କରିଦବ, କଲର ବେସିକାଲି ଉତରେଇ ଦିଏ, ହେଲା। ଯଦି ସ୍କିନ୍ ଉପରେ ପଡେ, ସ୍କିନରେ ବି ଚର୍ମ ରୋଗ ହବାର ଚାନ୍ସେସ୍ ଅଛି, ହେଲା। ତ ଏ ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି କୁହାଯାଏ। ଏହା ଆମର କୋଠାବାଡି, ଫସଲ, ମୃତ୍ତିକା ପ୍ରତି ବିପଦ ସୃଷ୍ଟି କରେ। ଏମିତି ବୃଷ୍ଟି କେଉଁ ଅଞ୍ଚଳରେ ହୋଇଥାଏ କହିପାରିବ କି? ଏହାର କାରଣ ଓ କୁପ୍ରଭାବ ସମ୍ପର୍କରେ ପରବର୍ତ୍ତୀ ଶ୍ରେଣୀରେ ଅଧିକ ପଡିବ। ଟେନସନ ନିଅନି, PS ଆମର ସାର୍ ଅଛନ୍ତି, ଆମ ପରବର୍ତ୍ତୀ ଶ୍ରେଣୀର ପାଠ ଏଇ ଶ୍ରେଣୀରେ ହିଁ ପଢାଯାଏ। ବର୍ତ୍ତମାନ ପିଲେ କଥା ଆସୁଛି, ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍, କାର ଆଦି ଯାନ CNG ଦ୍ୱାରା ଚାଲି ପାରୁଛି। CNG ଖୁବ କମ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ କରିଥାଏ। କିନ୍ତୁ CNG ଏବେ ବି କମ୍ପ୍ଲିଟଲି ଆସିପାରୁନାହିଁ ଏଇଥିପାଇଁ ଯେ କାହିଁକିନା CNG କୁ କମ୍ପ୍ରେସ କରିବାଟା ବହୁତ କଷ୍ଟ ଆଉ ବହୁତ ରିସ୍କି। CNG କୁ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ। CNG କୁ ୱାନ୍ସ ହ୍ୟାଣ୍ଡେଲ କରିଦେଲ ଠିକ ଅଛି, କିନ୍ତୁ ସେ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ। ଆଉ ୱାନ୍ସ ଯଦି ପାନ ଚୂନ ଟିକେ ଖସିଲା, ତାହେଲେ CNG cylinder ଏକ୍ସପ୍ଲୋଡ ହେଇପାରେ। ଆଉ ଯଦି ନିଆଁ ଲାଗିଥିବ, ସରିଗଲା। ଆଉ CNG ନିଆଁ ଧରିବାଟା ଛଡେଇବାଟା ବି ବହୁତ କଷ୍ଟ। ତ ପାର୍ଟ 1ରେ, ପାର୍ଟ 2ରେ that is all about your combustion and flame, chapter 6, ଦହନ ଓ ଶିଖା, ହେଲା। ଆଉ ପାର୍ଟ 1, ପାର୍ଟ 2, ଆଜିକାର ଏଇ ପାର୍ଟ 3 ଭିଡିଓରେ ଆମେ ଯାହା ଯାହା ପଢିଥିଲେ, ସେଇ ମୁଁ ଆଉଥରେ ତମ ପାଇଁ ମୁଁ କଣ କରୁଛି, ତମ ପାଇଁ ଆଉଥରେ ମୁଁ ରିଭାଇଜ ମାରିଦଉଛି। ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରୁ ଷ୍ଟାର୍ଟିଂ ଥିଲା କୋଉଟା? ଦହନ ଓ ଶିଖା। ଦହନ ଶିଖାର ଦହନଟା ଏକ ନମ୍ବର ପ୍ରାୟୋରିଟି ଥିଲା, ତ ଦହନରେ ଆମେ ଆରମ୍ଭ କରିବା। ଦହନ ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ରାସାୟନିକ ଉତ୍ପାଦ ବ୍ୟତୀତ ତାପ ଓ ସ୍ଥଳ ବିଶେଷରେ ଆଲୋକ ଉତ୍ପନ୍ନ ହୁଏ, ହେଲା, ପଢିଛେ। ବାୟୁରେ ଜଳି ପାରୁଥିବା ପଦାର୍ଥ ଗୁଡ଼ିକୁ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ କୁହାଯାଏ, ହେଲା। ବାୟୁ ଥିବ, କିନ୍ତୁ ତାପରେ ଯଦି ପଦାର୍ଥ ନ ଜଳିଲା, ତାକୁ ଦାହ୍ୟ ପଦାର୍ଥ କୁହାହବନି। କାନ୍ଥଟା ଦାହ୍ୟ ପଦାର୍ଥ ନୁହେଁ। କାହିଁକିନା ଦେଖ, ଏଇନେ ବି ମୁଁ ଧର ଏଇ କାନ୍ଥରେ ନିଆଁ ଲଗେଇବାକୁ ଚାହିଁବି, ଖାଲି କଳା ପଡିବ କିନ୍ତୁ ନିଆଁ ଲାଗିବନି। କାହିଁ ନିଆଁ ଲାଗିବନି? କାହିଁକି ନା ଏଟା ଦାହ୍ୟ ପଦାର୍ଥ ନୁହେଁ। ଅକ୍ସିଜେନ କଣ ମୋ ସଂସ୍ପର୍ଶ ନାହିଁ? ମୁଁ ତ ତମ ସହିତ କଥା ହଉଛି, ମତେ ଅକ୍ସିଜେନ ଦରକାର ହଉଛି। ତ ଯଦି ମୁଁ ଅକ୍ସିଜେନ ନେଇପାରୁଛି, ୟା ପାଖକୁ ବି ଅକ୍ସିଜେନ ପହଞ୍ଚୁଥିବ। କିନ୍ତୁ ତାପରେ ବି ଏଥିରେ ନିଆଁ ଧରିବ ନାହିଁ, କାହିଁକି ନା ଇଏ ଦାହ୍ୟ ପଦାର୍ଥ ନୁହେଁ, ହେଲା।
ଘରୋଇ ଓ ଔଦ୍ୟୋଗିକ କ୍ଷେତ୍ରରେ ତାପଶକ୍ତି ପ୍ରଦାନ କରୁଥିବା ଦହନଶୀଳ ପଦାର୍ଥ ମାନଙ୍କୁ ଇନ୍ଧନ କୁହାଯାଏ। ଓକେ, ଯେଉଁ ସର୍ବନିମ୍ନ ତାପମାତ୍ରାରେ ପଦାର୍ଥର ଦହନ ସମ୍ଭବ ହୁଏ ତାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଏ। ଗୋଟେ ମିନିମମ୍ ଗୋଟେ ଟେମ୍ପରେଚର, ଯୋଉ ଟେମ୍ପରେଚର ଉପରେ ହେଲେ ଯାଇକି ପଦାର୍ଥରେ ନିଆଁ ଲାଗିବ। ଏଥିରେ ବି ନିଆଁ ଲାଗିବ, ଇନ୍ଧନ ସାହାଯ୍ୟରେ ପୁଣି ଘରେ ନିଆଁ ଲାଗିଯାଉଛି କି ନାହିଁ? ଏଥିରେ ବି ନିଆଁ ଲାଗିବ, କିନ୍ତୁ ଆମେ ଯୋଉ ମାଚିସ୍ ଲଗେଇ ଯୋଉ ଏଥିରେ ନିଆଁ ଲଗେଇବାକୁ ଚେଷ୍ଟା କରୁଛେ, ସେଥିରେ ନିଆଁ ଲାଗିବନି। କାହିଁକିନା ସେମିତି ନିଆଁ ଲାଗେ ତ କାହିଁକିନା ବହୁତ କଷ୍ଟ ହବ, ହଜାର ହଜାର ମାଚିସ୍ ସରିଯିବ କିନ୍ତୁ ନିଆଁ ଲାଗିବନି। କାହିଁକିନା ଏ କାନ୍ଥର ପ୍ରଜ୍ୱଳନ ତାପମାତ୍ରା ପିଲେ ସବୁଠାରୁ ଅଧିକା, ପଥର ବି ପିଲେ ସବୁଠାରୁ ଅଧିକା ପ୍ରଜ୍ୱଳନ ତାପମାତ୍ରା। ଯାହାଫଳରେ କି ହୁଏ କଣ, ପଥରକୁ ଗରମ କରିବା ବା ନିଆଁ ଲଗେଇବାଟା ଏତେ ସହଜ କାମ ନୁହେଁ। ସେଗୁଡ଼ିକ ଯଦି କରିବାର ଅଛି, କେତେ ଲିଟର ଇନ୍ଧନ ବା କେତେ କିଲୋ ଇନ୍ଧନ ସରିଯିବ କିଛି ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛ କି? ତ ପ୍ରତ୍ୟେକ ପଦାର୍ଥର ପିଲେ ପ୍ରଜ୍ୱଳନ ତାପମାତ୍ରା ବୋଲି କିଛି ଗୋଟେ ଅଛି। ମାନେ କଣ, ସେଇ ତାପମାତ୍ରା ତଳକୁ ହେଲେ ନିଆଁ ଧରିବ ନାହିଁ, ତା ଭିତରେ ତମେ ଯେତେ ଚେଷ୍ଟା କରିନିଅ। ଆଉ ସେଇ ତାପମାତ୍ରା ଉପରକୁ ଯଦି ତମେ ୱାନ୍ସ ତାକୁ ଉଠେଇ ଦେଲ, ତାହେଲେ ସେଇ ପଦାର୍ଥରେ ନିଆଁ ଧରିବ ହିଁ ଧରିବ। ଓକେ, ଦହନ ପାଇଁ ଦାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରାର ଆବଶ୍ୟକତା ରହିଛି। ଦହନର ଏଇଟା ପ୍ରଥମ ନିୟମ। ଦହନ ବା ଗୋଟେ ଜଳିବା ପାଇଁ ମୁଖ୍ୟତଃ କଣ କଣ ଜିନିଷ ଦରକାର? ଦାହ୍ୟ ପଦାର୍ଥ ଦରକାର, ଦହନର ସହାୟକ ପଦାର୍ଥ ଦରକାର। ମାନେ ଧର ଯୋଉ ଜିନିଷଟା ଜଳିବ, ଯେ ଧରାଯାଉ ଝୁଣା, ଝୁଣା ତମକୁ ଜଳିବାର ଅଛି, ଝୁଣାଟା କଣ ହେଲା? ଦାହ୍ୟ ପଦାର୍ଥ ହେଲା। କିନ୍ତୁ ଝୁଣାରେ ଏତେ ଶୀଘ୍ର ନିଆଁ ଲାଗେନି, ଝୁଣାକୁ ଟିକେ ସମୟ ଲାଗେ, ତାର ପାରୁ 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 ଥାଏ, ସେଟା ଟିକେ ସମୟ ଲାଗେ। କିନ୍ତୁ ଆମେ କଣ ଫଟାକ ସମୟ ନିଆଁ ଲଗେଇବାର ଅଛି, ଆମେ କଣ କରୁଛେ, ଆମେ ପେପର ଲଗେଇ ଦଉଛେ ତା ଦେହରେ। ପେପର ପ୍ରଜ୍ୱଳନ ତାପମାତ୍ରା ଝୁଣାର ପ୍ରଜ୍ୱଳନ ତାପମାତ୍ରା ତୁଳନାରେ କମ, ତ ତାର କମ ମାନେ କଣ, ନିଆଁ ସେତେ ଶୀଘ୍ର ଧରିବ ତାର। କାହିଁକିନା ନିଆଁକୁ ତା ପ୍ରଜ୍ୱଳନ ତାପମାତ୍ରା କାହାର କାଗଜର ପ୍ରଜ୍ୱଳନ ତାପମାତ୍ରାକୁ ପହଞ୍ଚିବାକୁ ବେଶୀ ସମୟ ଲାଗିବନି କି ବେଶୀ କଷ୍ଟ କରିବାକୁ ପଡିବନି, ନିଆଁ ଧଡ଼ାକ ସେ ପହଞ୍ଚିଯିବ କାଗଜର ପ୍ରଜ୍ୱଳନ ତାପମାତ୍ରା। ଯଦି କାଗଜ ଜଳିବ, କାଗଜଟା ଯେହେତୁ ଜଳୁଛି, ନିଆଁଟା କଣ ହଉଛି କନଷ୍ଟାଣ୍ଟଲି, କଣ ହଉଛି, କାଗଜଟା ଯେତେ ଜଳି ଜଳିକି ଆସୁଛି, ନିଆଁଟି କେତେ ସେତେ ଝୁଣା ପାଖ ପାଖକୁ ପାଖ ପାଖକୁ ଆସୁଛି। ଆଉ ଆମେ ପିଲେ ଶିଖାର ଉପର ଲେୟାର ଅନୁସାରେ ଆମେ ଜାଣିଛେ ଶିଖାର ଉପର ଲେୟାରରେ ଟେମ୍ପରେଚର ସବୁଠାରୁ ଅଧିକା। ତ ନିଆଁ ବା ଶିଖା ବା ଫ୍ଲେମଟା କଣ ହଉଛି ନା ଝୁଣା ଆଡ଼ିକି ସେତେ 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 ଅଗ୍ରସର ହେଇ ଆସୁଛି, ଯାହାଫଳରେ କଣ ହଉଛି, ଝୁଣାଟି ଧୀରେ ଧୀରେ ଗରମ ହଉଛି। ଝୁଣାଟି ଗରମ ହବା ଫଳରେ କଣ ହଉଛି ନା ଝୁଣାର ଯୋଉ ପ୍ରଜ୍ୱଳନ ତାପମାତ୍ରାଟି ଧୀରେ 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 ନିଆଁ ଧରିବାକୁ ଚେଷ୍ଟା କରୁଛି, ଆଉ ଯେତେବେଳେ ଧରି ନିଏ ସେତେବେଳେ ଝୁଣାଟି ବି ନିଆଁ ଧରି ନିଏ ଆଉ ଆରାମସେ ଚାଲେ। ହେଲା, ଦହନର ସହାୟକ ପଦାର୍ଥ ବି ସେଇଥିପାଇଁ ଦରକାର ହେଇଥାଏ ପିଲେ, କାହିଁକିନା କିଛି ଦାହ୍ୟ ପଦାର୍ଥ ଏମିତି ଅଛି ଯାହାକୁ ତମେ ଯେତେ ମାଚିସ୍ ଲଗାଅ ଡାଇରେକ୍ଟ ସେ ନିଆଁ ଧରିବ ନାହିଁ। ହେଲା, କାରଣ ମାଚିସଟା ଯେତିକି ସମୟ ପାଇଁ ଜଳେ ସେତିକି ସମୟ ଭିତରେ ପଦାର୍ଥଟି ତାର ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତାକୁ ଯଦି ପହଞ୍ଚିବାର ଅଛି ତାହେଲେ ଦହନର ସହାୟକ ପଦାର୍ଥ ବି ଲଗେଇବାକୁ ପଡିବ। ସେଥିପାଇଁ ପିଲେ ଦହନର ସହାୟକ ପଦାର୍ଥଟା ବେଶୀ ଇମ୍ପୋର୍ଟାଣ୍ଟ, ଆଉ ପ୍ରଜ୍ୱଳନ ତାପମାତ୍ରାର ଆବଶ୍ୟକତା ରହିଛି। ଜଳକୁ ସାଧାରଣ ନିଆଁ ଲିଭାଇବାରେ ବ୍ୟବହାର କରାଯାଏ। ତୈଳଜନିତ ଓ ବିଦ୍ୟୁତ ଜନିତ ଅଗ୍ନିକାଣ୍ଡରେ ଅଙ୍ଗାରକାମ୍ଳକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ଦହନ ସ୍ୱତଃ, ଦ୍ରୁତ, ମୃଦୁ ଦହନ ଓ ବିସ୍ଫୋରଣ ଇତ୍ୟାଦି ଭେଦରେ ଶ୍ରେଣୀ ବିଭାଗ ହୋଇପାରେ। ହେଲା, ତାପରେ ମହମବତୀ ଶିଖାରେ ତିନୋଟି ମଣ୍ଡଳ ଦେଖି ହୁଏ, ଯଥା ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ। ଓକେ, ଇନ୍ଧନ ଦକ୍ଷତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ ମାଧ୍ୟମରେ ପ୍ରକାଶ କରାଯାଏ। ଦହନରୁ ମିଳୁଥିବା ପ୍ରଧାନ ବାୟୁ ପ୍ରଦୂଷକ ମାନଙ୍କ ମଧ୍ୟରେ କିଏ କିଏ famous? Carbon dioxide, sulphur dioxide, carbon monoxide, nitrogen oxide ଆଦି ପ୍ରଧାନ। ହେଲା, ଲାଷ୍ଟ ପଏଣ୍ଟ, ଦହନ ଜନିତ ପ୍ରଦୂଷଣ ମଧ୍ୟରେ ସବୁଜ ଘର ପ୍ରଭାବ, ଅମ୍ଳବୃଷ୍ଟି, ପାର୍ଥିବ ଉଷ୍ଣତା ବୃଦ୍ଧି ଇତ୍ୟାଦି ଗୋଟିଏ ଗୋଟିଏ ଉଦାହରଣ। ହେଲା, ଯଦି ବେଶୀ ନିଆଁ ଲଗାଯାଏ ତାହେଲେ ଏଇ ଅସୁବିଧା ହବ। ସବୁଜ ଘର ପ୍ରଭାବ ମାନେ ଗଛ ଗୁଡ଼ିକ ବେଶୀ ନଷ୍ଟ ହେଇଯିବ ଡ୍ୟୁ ଟୁ ଗ୍ଲୋବାଲ ୱାର୍ମିଂ। ହେଲା, ଅମ୍ଳବୃଷ୍ଟି କାହିଁକି ହଉଛି? ସେଇ ସଲଫର ଡାଇଅକ୍ସାଇଡ କଥା, ହଁ, ସଲଫର ମନୋକ୍ସାଇଡ କଥା ଟିକେ ଆଗରୁ କହିକି ଆସିଲି। ମନେ ପକା, ମନେ ପକା, ମନେ ପକା। ସବୁ ଜିନିଷ ମୁଁ ମନେ ପକେଇଦେବି କଣ, ମୁଁ ଏକ୍ସାମ ଦେଇତେ ଯାଉଛି କି? ମନେ ପକା, ମନେ ପକା। ଆଉ ପାର୍ଥିବ ଉଷ୍ଣତା ବୃଦ୍ଧି ଅର୍ଥାତ୍ ଗରମ ବେଶୀ ହବ, ଯାହାଫଳରେ ଗ୍ଲେସିୟର ବା ତମର ଯୋଉ ଥାଏ କଣ ବରଫ ଗୁଡିକ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ହଉ, ଆଣ୍ଟାର୍କଟିକା ଅଞ୍ଚଳରେ ହଉ, ଗରମ ବେଶୀ ହେବା ଦ୍ୱାରା କଣ ବରଫ ତରଳିଯାଏ। ବରଫ ତରଳିବା ଦ୍ୱାରା ସମୁଦ୍ରର ପାଣିର ସତ୍ତା ବୃଦ୍ଧି ପାଏ, ଯାହାଫଳରେ ଯୋଉ ଆମ ଜଳଭାଗ ଯୋଉ 30 ଭାଗ ଅଛି ସେଟା ବି ଆହୁରି କମିଯାଏ, ସମୁଦ୍ରର ମାତ୍ରା ବୃଦ୍ଧି ପାଏ। ହେଲା, that is all about your fuel and sorry flame and combustion. ଆଜିକା ପାଇଁ ପିଲେ ଏତିକି।
ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ ଗୋଟେ ସୁନ୍ଦର ଟପିକ, ଯେଉଁ ଟପିକର ପିଲେ ନାମ କଣ? ଯେଉଁ ଟପିକର ପିଲେ ନାମ ହଉଛି ଉଦ୍ଭିଦ ଏବଂ ପ୍ରାଣୀ ମାନଙ୍କର ସଂରକ୍ଷଣ। ଆଉ ଏଇ ଅଧ୍ୟାୟରେ ହିଁ ତମମାନେ ଜାଣିବାକୁ ପାଇବ କଣ? ସବୁଜ ଘର ପ୍ରଭାବ ବିଷୟରେ, ହେଲା। ତ ତମ ସହିତ ଆସନ୍ତାକାଲି ନେକ୍ସଟ ବିଷୟଟି ଚର୍ଚ୍ଚା କରିବା। ବହୁତ ସୁନ୍ଦର ବିଷୟଟା ପିଲେ, ଗ୍ୟାରେଣ୍ଟେଡ ହେଲା। ବହୁତ ସୁନ୍ଦର ବିଷୟଟା ଆଉ ବହୁତ ଅଧିକା ମାର୍କ ଫେଚିଂ ବିଷୟଟା ବି ଏଟା ହେଲା। ତ ତମ ସହିତ ମୁଁ ଦେଖାହେବି ନେକ୍ସଟ କ୍ଲାସରେ। ଇଏ ଶଳା ଏଫଏମ୍ ଆଣ୍ଟିନା କାହିଁ ଠିଆ ହେଇଯାଉଛି? ହେଲା, ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ। ଭିଡିଓ ଛୋଟ ହେଲା ନା?